ରାଜ୍ୟ ସରକାରଙ୍କର ଖାଉଟି ସାମଗ୍ରୀରେ ଅନିୟମିତତା, ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ପାଟପୁର ପଞ୍ଚାୟତରେ ଥିବା ବାଲିପାରି ଗ୍ରାମର ରାସନ କାର୍ଡ ହିତାଧିକାରୀ।
ଆପଣଙ୍କ ନାଁ କ'ଣ?
ପୁଷ୍ପାରାଣୀ ନାଥ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ଅଭିଯୋଗ ରହିଛି, ଆମେ 2 ମାସର ଚାଉଳ ଆଉ 3 ମାସର କିରୋସିନି ପାଇପାରୁନୁ।
ଦୀର୍ଘ ଦିନ ଧରି ପାଟପୁର ପଞ୍ଚାୟତରେ ଥିବା କର୍ତ୍ତୁଠା ଗ୍ରାମର ଡିଲର ପ୍ରଫୁଲ୍ଲ କୁମାର ନାୟକ ରାଜ୍ୟ ସରକାରଙ୍କ ଦ୍ୱାରା ଚିହ୍ନଟ କରି ଗରିବ ଅସହାୟ ଲୋକଙ୍କୁ ଯୋଗାଇ ଦେବା ଖାଉଟି ସାମଗ୍ରୀକୁ ଚଞ୍ଚକତାର ସହ ହରିଲୁଟ୍ କରୁଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ଡିଲର ପ୍ରଫୁଲ୍ଲ କୁମାର ନାୟକ ଦୀର୍ଘ ଦିନ ଧରି ଖାଉଟି ସାମଗ୍ରୀ ଓ କିରୋସିନି ତେଲ ଦେବା ନାଁରେ ଚଞ୍ଚକତା କରି ରାସନ କାର୍ଡ ହିତାଧିକାରୀଙ୍କୁ ଭୁଆଁ ବୁଲାଉଥିବାରୁ ପ୍ରଥମେ ପାଟପୁର ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ପରେ କୁଜଙ୍ଗ ବ୍ଲକ ଉନ୍ନୟନ ବିଭାଗ ଅଧିକାରୀଙ୍କୁ ଗତ 18/3/2020ରେ ଡିଲରଙ୍କ ନାମରେ ଅଭିଯୋଗ କରିବା ସହ 14/4/2020 ତାରିଖରେ କୁଜଙ୍ଗ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି।
ପରିଚୟ?
ମୋ ନାଁ ପ୍ରଫୁଲ୍ଲ କୁମାର ନାୟକ।
ଆପଣ ଡିଲର ଅଛନ୍ତି କି ପାଟପୁର ପଞ୍ଚାୟତର?
ମୁଁ ଡିଲର ଅଛି।
ତ ଆପଣଙ୍କ ନାଁରେ ଅଭିଯୋଗ ହେଉଛି ଯେ ଆପଣ 2 ମାସର ଚାଉଳ ଏବଂ କିରୋସିନ ତେଲ ଦେଇନାହାନ୍ତି।
2 ମାସର କିରୋସିନି କାଲି ଆମର ଡିସ୍ପ୍ୟୁଟ୍ ହେଇଛି। ଆଉ ଯେଉଁଟା ଚାଉଳ ଅଭିଯୋଗ ସେମାନେ କରୁଛନ୍ତି, ଚାଉଳ ଦିଆଯାଉଥିଲା, କିନ୍ତୁ କିଛି କୁଚକ୍ର ଗୋଷ୍ଠୀ ଆମ ନାଁରେ ମିଥ୍ୟା ଅଭିଯୋଗ, ମିଥ୍ୟା ଅପପ୍ରଚାର କରି ଆମକୁ ବଦନାମ କରିବା ପାଇଁ ଚକ୍ରାନ୍ତ କରିଛନ୍ତି।
ଅନ୍ୟପଟେ ଡିଲର ପ୍ରଫୁଲ୍ଲ ନାୟକ ସବୁ ଜାଣିଶୁଣି ନ ଜାଣିଲା ପରି ଲୋକଙ୍କ ସମସ୍ତ ଅଭିଯୋଗକୁ ମିଥ୍ୟା କହି ନିଜର କଳା କାରନାମାକୁ ଛପେଇ ଦେବାକୁ ଚେଷ୍ଟା କରୁଛନ୍ତି।
କେତେ ମାସର ଦେଇନାହାନ୍ତି?
ଆମକୁ 2 ମାସର ଚାଉଳ, 3 ମାସର କିରୋସିନି ଦେଇନାହାନ୍ତି।
ଏ ବିଷୟରେ ଆପଣ କାହାକୁ ଜଣାଇଛନ୍ତି?
ହଁ, ଆମେ ସରପଞ୍ଚଙ୍କୁ ଜଣେଇଛୁ, ନୋମିନିକି ଜଣେଇଛୁ, ତାପରେ ବିଡ଼ିଓଙ୍କୁ ଜଣେଇଛୁ।
କ'ଣ କହିଲେ?
ଆଉ ସରପଞ୍ଚ ନବୀନ କହିଲେ, ଆମେ କ'ଣ କରିପାରିବୁ, ସେ ତ ବିକିକିରି ଖାଇଲେ, ଆମେ କ'ଣ କରିବୁ? ତାପରେ ଆମ ଗାଁକୁ ଆସିଥିଲେ, ଗାଁରେ କାଲି ମିଟିଂ କଲେ, କହିଲେ ଆଉ ତମେ 3 ମାସର ବର୍ତ୍ତମାନ ରିଲିଫ୍ ନେଇଯାଅ, ଆଉ ପଛରେ ଦେଖାଯିବ 2 ମାସର କଥା।
କ'ଣ?
ମୋ ନାଁ ଭ୍ରମର ବିଶାଳ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ଅଭିଯୋଗ, ଆମେ ଚାଉଳ ପାଇପାରୁନୁ, 2 ମାସରେ ଅଛି।
ଚାଉଳ ପାଇପାରୁନାହାନ୍ତି ବୋଇଲେ କୋଉ ଚାଉଳ ଆପଣ ପାଇପାରୁନାହାନ୍ତି?
ଆମର ଯେଉଁ ଖାତାରେ ଆମର ଯେଉଁ ଚାଉଳଟା ଦିଏ, ରାସନ କାର୍ଡ଼ ଚାଉଳ।
ଆପଣଙ୍କ ଡିଲର କିଏ ଅଛନ୍ତି?
ଆମର ଡିଲର ସେ ମାନିଆ କର୍ତ୍ତୁଠାର ପଞ୍ଚାୟତରେ ଆମକୁ ଦିଏଇ, ଆଉ କିରୋସିନି ଆମକୁ ସେଇଠି ଦିଏଇ। ଥରେ ତ ଆସିଲା ଚାଉଳ, 5 ଜଣ ପାଇବେ, 25 ଜଣ ଫେରିଯିବେ। କ'ଣ ଚାଉଳ ନାହିଁ, ଫେରିଯା, ଆରଥରକୁ ଆସିବ। ଖାତା ଥୋଇ ଆସିବୁ। ଆମକୁ ଚାଉଳ ନ ଦେଇକିରି, କିଛି ନ ଦେଇକିରି ଆମ ଖାତାରେ ପକାଇ ଦେଉଛି। ଆମେ ଆଜ୍ଞା ମୂର୍ଖ ଲୋକ, ଆମେ କିଛି ଜାଣିପାରୁନୁ। 2 ମାସର ଚାଉଳ ବାକି ଅଛି। 2 ମାସର ଚାଉଳ ମାଗିଲା ବେଳକୁ କହୁଛି ଯା, ମୋର କ'ଣ କରି ପକାଇବ।
ପରିଚୟ?
ମୋ ନାଁ ପ୍ରେମାନନ୍ଦ ନାଥ, ଆମ ଘର ବାଲିପାରି।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ ଆମର ଆମକୁ ଫେବୃଆରୀ ମାର୍ଚ୍ଚ ମାସର ରାସନ ଚାଉଳ ମିଳିନି, ଆଉ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସର କିରୋସିନ ମିଳିନି। ଆମେ ଉପରସ୍ଥ ଅଧିକାରୀଙ୍କ ସହିତ ସରପଞ୍ଚ, ନୋମିନି, MI ଆଉ ବିଡ଼ିଓଙ୍କ ସହିତ ଯେତେ କମ୍ପ୍ଲେନ୍ ଦେଲୁ, କହିଲେ ରୁହ ବିଚାର କରିବା। ତାପରେ ଲକଡାଉନ୍ ପଶିଗଲା, ଆଉ କେହି ଶୁଣୁନାହାନ୍ତି। କହୁଛନ୍ତି ତୁମେ 3 ମାସର ଯେଉଁ ରିଲିଫ୍ ଦିଆହେଉଛି ଆକୁ ନେଇଯାଅ, ତାପରେ ଲକଡାଉନ୍ ଖୋଲିଲେ ବିଚାର କରିବା।
ଆପଣଙ୍କର ଶୁଣୁନାହାନ୍ତି ବୋଇଲେ କିଏ ଶୁଣୁନାହାନ୍ତି? ଡିଲର ଶୁଣୁନାହାନ୍ତି?
ନା, ମା ବୁଢ଼ୀ କେନ୍ଦୁଳାଇ ସ୍ୱୟଂ ସହାୟକ ଦଳ ଯେଉଁ ପରିଚାଳନା କରୁଛି ସାଧାରଣ ବଣ୍ଟନ ବ୍ୟବସ୍ଥା, ସେ ଆମ କଥା କର୍ଣ୍ଣପାତ କରୁନାହାନ୍ତି।
କ'ଣ କହୁଛନ୍ତି ଆପଣ?
ସେ କହୁଛନ୍ତି ତୁମ ଚାଉଳ ବର୍ତ୍ତମାନ ଡ୍ରପ୍ ଅଛି, ସେ ଯାଇକିରି ଲକଡାଉନ୍ ଖୋଲିଲେ ଦିଆଯିବ।
ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଆମର ଫେବୃଆରୀ ଆଉ ମାର୍ଚ୍ଚ ମାସର ଯେଉଁ ପିଛିଲା ଚାଉଳଟା ଅଛି, ସେଇଟା ଆମକୁ ଦିଆଯାଉ। ସରକାର ଚାଉଳ ଏମାନଙ୍କୁ ଡିଲରକୁ ଦେଇଛି, କିନ୍ତୁ ଡିଲର ତାକୁ ବିକ୍ରି କରିଦେଇକି ଆମକୁ ଭୁଆଁ ବୁଲାଉଛି।
ଡିଲର କିଏ ଅଛନ୍ତି?
ଡିଲର ଅଛନ୍ତି ମା ବୁଢ଼ୀ କେନ୍ଦୁଳାଇ ସ୍ୱୟଂ ସହାୟକ ଦଳ କର୍ତ୍ତୁଠା।
ଏ ବିଷୟରେ ଆପଣ କାହାକୁ ଜଣାଇଥିଲେ?
ହଁ, BDO, MI ସମସ୍ତଙ୍କୁ ଏ ବାବଦରେ ଦରଖାସ୍ତ ଦିଆଯାଇଛି। ସରପଞ୍ଚ, ନୋମିନି ସମସ୍ତଙ୍କୁ ଦରଖାସ୍ତ ଦିଆଯାଇଛି। କିନ୍ତୁ ସରପଞ୍ଚ ନୋମିନି ଆମ ଦରଖାସ୍ତ ପାଇ ଗାଁକୁ ଆସିଥିଲେ, କହିଲେ ଆମେ ତୁମେ ବର୍ତ୍ତମାନ ଏ ଯେଉଁ ରିଲିଫ୍ଟା କୋଭିଡ଼-19 ପାଇଁ ଦିଆଯାଉଛି, ତୁମେ ଏଇଟାକୁ ନିଅ, ଲକଡାଉନ୍ ଖୋଲିଗଲା ପରେ ବିଚାର କରିବା। କିନ୍ତୁ ଆମେ ଶୁଣୁଛୁ ସେ ଚାଉଳ ବିକି ଦେଇଛି, ଆମେ ଏଥିରେ କିଛି କରିପାରିବୁ ନାହିଁ।
ସରକାରଙ୍କୁ ଆପଣ କ'ଣ ମେସେଜ ରଖିବେ?
ସରକାରଙ୍କୁ ଆମେ ମେସେଜ ରଖିଛୁ, ଯଥାଶୀଘ୍ର ଆମର ଫେବୃଆରୀ ଏବଂ ମାର୍ଚ୍ଚ ମାସର ସାଧାରଣ ବଣ୍ଟନ ବ୍ୟବସ୍ଥା ଚାଉଳ ବାଲିପାରି ଗ୍ରାମର ହିତାଧିକାରୀମାନଙ୍କୁ ପ୍ରଦାନ କଲେ ଆମେ ଚିରଉପକୃତ ହେବୁ।
ଏତେ ସବୁ ଅଭିଯୋଗ ପରେ ଡିଲରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ତେବେ ଏଠି ପ୍ରଶ୍ନ ଉଠୁଛି, କୌଣସି ରାଜନେତାଙ୍କର ହାତ ରହିନି ତ? ନଚେତ୍ ଗରିବ ଲୋକଙ୍କୁ ନ୍ୟାୟ ଦେବାରେ ପ୍ରଶାସନ ବିଫଳ କାହିଁକି? ଜଗତସିଂହପୁରରୁ ଶକ୍ତି ପ୍ରସାଦ ଭୁଜବଳଙ୍କ ସହ ଦୀପ୍ତି ପ୍ରସାଦ ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।